ଭଦ୍ରକରେ ବୁଲିଛି ମୋହନଙ୍କ ବୁଲଡୋଜର। ପୂର୍ବରୁ ମୋହନ ମାଝୀ କହିଥିଲେ ଯେଉଁଠି ଯେଉଁଠି ଜବରଦଖଲ ହୋଇଥିବ, ଜବରଦଖଲକାରୀଙ୍କର ଯୋଉ ଜବରଦଖଲ ଉଚ୍ଛେଦ କରାଯିବ। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଜବରଦଖଲକାରୀଙ୍କ ଦୋକାନ ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ଦୀର୍ଘ ଦିନ ଧରି ସରକାରୀ ଜମିକୁ ଜବରଦଖଲ କରିଥିଲେ। ଜବରଦଖଲ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଜିଲ୍ଲାବାସୀ। ମୋହନ ସରକାରରେ ଭଦ୍ରକ ସହରରେ ବୁଲିଛି ବୁଲଡୋଜର। ଦୀର୍ଘ ଦିନ ଧରି ଭଦ୍ରକ ସହରରେ ଥିବା ଜବରଦଖଲକାରୀଙ୍କ ଦୋକାନ ବଜାର ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଜିଲ୍ଲାବାସୀ। ଜିଲ୍ଲାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ମୋହନ ମାଝୀଙ୍କ ବୁଲଡୋଜର ବୁଲିଛି। ଆପଣ ଦେଖିଛନ୍ତି ପୂର୍ବରୁ ମଧ୍ୟ ମୋହନ ମାଝୀଙ୍କ କିଭଳି ଭାବରେ ବିଭିନ୍ନ ସ୍ଥାନରେ ବୁଲଡୋଜର ବୁଲୁଥିଲା ଏବଂ ଯାହା ଆଶା କରାଯାଉଥିଲା ଯେ ମୋହନ ମାଝୀଙ୍କର ବିଭିନ୍ନ ସ୍ଥାନରେ ବୁଲଡୋଜର ବୁଲିବ, କାରଣ ସରକାର ଆସିବା ପୂର୍ବରୁ କୁହାଯାଇଥିଲା ଯେ ଓଡ଼ିଶାରେ ବୁଲଡୋଜର ବୁଲିବ, ଉତ୍ତରପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ ବୁଲଡୋଜର ବୁଲିବ। ଭଦ୍ରକରେ ମୋହନଙ୍କ ବୁଲଡୋଜର ବୁଲୁଛି। ବର୍ତ୍ତମାନର ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା, କାରଣ ମୋହନ ମାଝୀଙ୍କର ଯୋଉ ବୁଲଡୋଜର ରହିଛି ଆଉ କେଉଁଠି କେଉଁଠି ବୁଲିବ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ତପନ, ଆମ ପ୍ରତିନିଧି। ତପନ, ଏକ ବଡ଼ ଚିତ୍ର ଯେ ଭଦ୍ରକରେ ବୁଲଡୋଜର ବୁଲିଛି, କଣ ରହିଛି ପୁରା ଘଟଣା? ତପନ, ଶୁଣି ପାରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା ପ୍ରଥମ ଥର କରି ଭଦ୍ରକରେ ବୁଲଡୋଜର ବୁଲିଛି। ତେବେ ଦେଖିବେ ଜିଲ୍ଲା ପକ୍ଷରୁ ଆଜି ଭଦ୍ରକ ମ୍ୟୁନିସିପାଲିଟିର ସ୍ୱତନ୍ତ୍ର ଟିମ୍ ଆଜି ଭଦ୍ରକ ଯେଉଁମାନେ ଜବରଦଖଲ ଉଚ୍ଛେଦ ଥିଲେ ସେମାନଙ୍କୁ ଆଜି ଉଚ୍ଛେଦ କରାଯାଇଛି। ଏବଂ ଯଦି ଆମେ କହିବା ଦୀର୍ଘ ଦିନ ଧରି ଯେଉଁମାନେ ରାସ୍ତା ସରକାରୀ ଜମିକି ଜବରଦଖଲ କରିଥିଲେ ଏବଂ ଦେଖିବେ ଆପଣମାନେ ଲୋକମାନେ ଯିବା ଆସିବା ପାଇଁ ବହୁତ ବାଧାପ୍ରାପ୍ତ ହେଉଥିଲେ। ଲୋକମାନଙ୍କର ମଧ୍ୟ ମୌଳିକ ସମସ୍ୟା ଥିଲା ଯେ ମାନେ ଅଭିଯୋଗ କରୁଥିଲେ, ଯେହେତୁ ଦେଖିବେ ଯେତେବେଳେ ରାସ୍ତା ମଝିରେ ବାଇକ୍ ନେଇକି ଆସୁ ବା କୌଣସି ସପିଂ ମଲ୍ ଦେଖିବେ ପ୍ରଥମେ ବାଧକ ସାଜନ୍ତି, ପାର୍କିଂ ବାଧକ ସାଜନ୍ତି। କାରଣ ଦେଖିବେ ଯୋଉ ସରକାରୀ ଜମି ବା ରାସ୍ତା ସେମାନେ କିଛି
ନିହାତି ଭାବରେ ଆମେ କହିପାରିବା ଯେ ଭଦ୍ରକରେ ଇଏ ଏକ ବଡ଼ ଚିତ୍ର। ଆପଣ ଦର୍ଶକ ବନ୍ଧୁ ସିଧାସଳଖ ସେ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭଦ୍ରକର ଚିତ୍ର ଯେ ଭଦ୍ରକରେ କିଭଳି ଭାବରେ ବୁଲଡୋଜର ଚାଲିଛି ଏବଂ ପୁରା ପ୍ରଶାସନ ରହିଛି ଏବଂ ପ୍ରଶାସନ ଉପସ୍ଥିତିରେ ବୁଲଡୋଜର ବୁଲୁଛି। ନିହାତି ଭାବରେ ତପନ, ଆମେ କହିପାରିବା ଇଏ ଏକ ବଡ଼ ଚିତ୍ର, ଆମେ କହିପାରିବା ଯେ ବୁଲଡୋଜର ବୁଲୁଛି ଏବଂ ପୁରା ପ୍ରଶାସନ ଉପସ୍ଥିତ ରହିଛନ୍ତି। ତପନ, ଶୁଣିପାରୁଛନ୍ତି? ନିହାତି ଭାବରେ ଆପଣ ଦେଖୁଛନ୍ତି ସେ ଚିତ୍ର ଯେ ଇଏ ଏକ ସ୍ପଷ୍ଟ ଚିତ୍ର, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ କେବଳ ବଡ଼ ଖବରରେ ଦେଖୁଛନ୍ତି ଯେ ମୋହନଙ୍କ ବୁଲଡୋଜର ବୁଲିଛି। କିଭଳି ଭାବରେ ଭଦ୍ରକରେ ଯୋଉ ଦୋକାନ ବଡ଼ ବଡ଼ କୋଠା କରାଯାଇଛି ସେ କୋଠାକୁ ଭାଙ୍ଗି ଦିଆଯାଉଛି ଏବଂ ଦୋକାନ ବଜାର ସବୁ ଭାଙ୍ଗି ଦିଆଯାଉଛି। ଜବରଦଖଲକାରୀଙ୍କ ଉପରେ ବଡ଼ ଆକ୍ସନ ଆମେ କହିପାରିବା। ଭଦ୍ରକରେ ବୁଲଡୋଜର ବୁଲିଛି, ଏ ଯୋଉ ଚିତ୍ର ଦେଖୁଛନ୍ତି ମୋହନ ମାଝୀଙ୍କ ସରକାର ରେ ଇଏ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ମୋହନ ମାଝୀଙ୍କ ଭଦ୍ରକରେ ବୁଲଡୋଜର ବୁଲିଛି ଏବଂ ଏକ ବଡ଼ ଚିତ୍ର। ଭଦ୍ରକରେ ବୁଲିଛି ମୋହନ ମାଝୀଙ୍କ ବୁଲଡୋଜର। ଏକ ବଡ଼ ଚିତ୍ର ଯେ ପ୍ରଶାସନ ପୁରା ଉପସ୍ଥିତ, ପ୍ରଶାସନ ପୁରା ଆକ୍ଟିଭ ମୋଡରେ ରହିଛି, ପ୍ରଶାସନ ପୁରା ଆକ୍ଟିଭ ମୋଡରେ ରହିଛି। କାରଣ ଆପଣ ଦେଖନ୍ତୁ ଲଗାତାର ଓଡ଼ିଶାରେ ଆଉ କେଉଁଠି କେଉଁଠି ବୁଲଡୋଜର ବୁଲିବ, କାରଣ ବିଭିନ୍ନ ସ୍ଥାନରେ ଯୋଉ ଜବରଦଖଲକାରୀ ରହିଛନ୍ତି ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କ ଉପରେ କେବେ ଆକ୍ସନ ନିଆଯିବ? କାରଣ ଦୋକାନ ବଜାର ଠିକ ଅଛି, କିନ୍ତୁ ଆଗକୁ ଆଉ କଣ ଆକ୍ସନ ହବ, ମୋହନ ମାଝୀଙ୍କର ଆଉ କଣ ଆକ୍ସନ ହବ, କେଉଁଠି କେଉଁଠି ବୁଲଡୋଜର ବୁଲିବ?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା ତେବେ ଦୀର୍ଘ ଦିନ ଧରି ମୌଳିକ ସମସ୍ୟା ଥିଲା ଭଦ୍ରକବାସୀଙ୍କର ଜବରଦଖଲ ଉଚ୍ଛେଦ ପାଇଁ। କାରଣ ଆପଣ ଦେଖିବେ ଯୋଉ ଭଦ୍ରକ ସହରର ମଧ୍ୟରେ ଅଛି, ଭଦ୍ରକ ସହରରେ ମୁଖ୍ୟ ରାସ୍ତା ପାର୍କିଂର ସମସ୍ୟା ଥିଲା। କାରଣ ଆପଣ ଦେଖିବେ ଯୋଉ ଜବରଦଖଲ କରିଥିଲେ ସେମାନେ ତାଙ୍କର ଦୋକାନ ବଜାର ଗୁଡ଼ିକୁ ସହର ଭିତରକୁ ମାଡ଼ି ଆସିଲା ବା ରାସ୍ତା ମାଡ଼ି ଆସିଲା ଫଳରେ ବିଭିନ୍ନ ସମସ୍ୟା ମଧ୍ୟ ହେଉଥିଲା। ଏବଂ ପାର୍କିଂ କଥା ଯଦି ଆପଣ ଦେଖିବେ, ପାର୍କିଂ ଭଦ୍ରକ ମୁଖ୍ୟ ସମସ୍ୟା ଥିଲା ପାର୍କିଂ। ତେବେ ସିଧାସଳଖ ଚିତ୍ର ମୁଁ ଦେଖିପାରୁଥିବେ କିଭଳି ଭାବରେ ବୁଲଡୋଜର କିଭଳି ଭାଙ୍ଗୁଛି ଏବଂ ଏଇ ହେଉଛି ସିଧାସଳଖ ବୁଲଡୋଜର ବର୍ତ୍ତମାନ ଭଦ୍ରକ ସହର ବିଭିନ୍ନ ସହରର ବିଭିନ୍ନ ଦୋକାନ ବଜାର ଯୋଉଗୁଡ଼ିକ ଜବରଦଖଲ ବା ସରକାରୀ ଜମିରେ ଜବରଦସ୍ତ ମାରି ବସିଛନ୍ତି, ସେମାନଙ୍କର ଭଙ୍ଗା ଚାଲିଛି।
ନିହାତି ଭାବରେ ତପନ, ଆମେ କହିପାରିବା ଜୋର ଜବରଦସ୍ତ ମାଡ଼ି ବସିଥିଲେ, କିନ୍ତୁ ମୋହନ ମାଝୀଙ୍କ ବୁଲଡୋଜର ଚାଲିଛି। ଆଉ ତପନ, ଯଦି ଆମେ କହିପାରିବା ଏଇ ଯୋଉ ଦୋକାନ ବଜାର ବେଆଇନ ଭାବରେ ହୋଇଛି ସରକାରୀ ଜମି ଉପରେ, କେତେ ଦିନ ହେବ ହୋଇଥିଲା ଏବଂ ସେ ନେଇ କଣ ସୂଚନା ରହିଛି?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା ତ ଏଇଟା ଯୋଉମାନଙ୍କର ସେମାନଙ୍କର ମୁଖ୍ୟ ଦାବି ରହିଥିଲା, ଯେହେତୁ ଦୋକାନ ବଜାର ଭଙ୍ଗାଯାଉ, ଯେହେତୁ ସେମାନେ ଦୀର୍ଘ ବର୍ଷ ଧରି ସେମାନେ ଦାନା କରି ବା ଦାନା ପାଣି କରି ଚଳୁଥିଲେ, ତେଣୁ ସେମାନଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ସେମାନଙ୍କର ଆଗେ ଥଇଥାନ କରାଯାଉ ଏବଂ ପରବର୍ତ୍ତୀ ସମୟରେ ଆମକୁ ଭଙ୍ଗାଯାଉ। ତେବେ ଏହା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସେପର୍ଯ୍ୟନ୍ତ ପ୍ରତିଶ୍ରୁତି ଦିଆଯାଇନଥିଲା ସତ, କିନ୍ତୁ ବର୍ତ୍ତମାନ ପାଇଁ ନୋଟିସ ଲଗାଯାଇ ସିଧାସଳଖ ବର୍ତ୍ତମାନ ପାଇଁ ଯେହେତୁ ସରକାର ନିୟମ ଅଛି, ଯେହେତୁ ଜବରଦଖଲକାରୀ ଉଚ୍ଛେଦ କରାଯିବ, ତେବେ ଆଜି ସକାଳୁ ସକାଳୁ ଏକ 7 ଜଣିଆ କମିଟି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସବ୍ କଲେକ୍ଟର ଏବଂ ଏଡିସନାଲ ଏସପି, ସିଟି ଡିଏସପି ଏବଂ 4 ଜଣ ଇନ୍ସପେକ୍ଟର ଏବଂ 7 ପ୍ଲାଟୁନ ଫୋର୍ସ ମଧ୍ୟ ନିୟୋଜିତ କରାହେଇକି ବର୍ତ୍ତମାନ ପାଇଁ ସରକାରୀ ଜମିକୁ ଉଚ୍ଛେଦ କରାଯାଉଛି।
ଆମେ ଦେଖିପାରୁଛୁ ସେ ଦୃଶ୍ୟ, ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ମୋହନ ମାଝୀଙ୍କ ବୁଲଡୋଜର। ଆମେ କହିପାରିବା ଯେ ତପନ, ପୂର୍ବରୁ ଆମେ ଦେଖୁଥିଲେ ଯେ ୟୁପିରେ ଏଇଭଳି ଭାବରେ ବୁଲଡୋଜର ବୁଲୁଥିଲା ବିଭିନ୍ନ ସ୍ଥାନରେ, ଯୋଉଠି ଜବରଦଖଲ କରାଯାଉଛି, ଯୋଉଠି ଅନ୍ୟାୟ ହେଉଛି, ଯୋଉଠି ଦୁର୍ନୀତି ହେଉଛି, ସେଠି ବୁଲଡୋଜର ବୁଲୁଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଜ୍ୟରେ ବିଜେପି ସରକାର ଆସିଲା, ପ୍ରଥମେ କେନ୍ଦୁଝରରେ ଚାଲିଥିଲା ବୁଲଡୋଜର, ପ୍ରଥମେ କେନ୍ଦୁଝରରେ ଚାଲିଲା, ତାପରେ ଭଦ୍ରକରେ। ଲଗାତାର ଏଭଳି ବୁଲଡୋଜର ଚିତ୍ର ସାମ୍ନାକୁ ଆସୁଛି।
ନିହାତି ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସେ କୋଉଠି ନା କୋଉଠି ସେ ଆକ୍ଟିଭ ଦେଖିବେ। ଆମେ ଦେଖିଥିଲେ ବିଗତ ଦିନରେ ଏବଂ ପ୍ରଥମେ କେନ୍ଦୁଝର ଜିଲ୍ଲାରେ ପ୍ରଥମେ ବୁଲଡୋଜର ବୁଲା ହେଇଥିଲା, ଯେଉଁମାନେ ମଧ୍ୟ ଭଙ୍ଗା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଆଜି ଭଦ୍ରକ ଜିଲ୍ଲାରେ ଦେଖିବେ, ଭଦ୍ରକ ସହରରେ ମଧ୍ୟ ବେଆଇନ ଭାବରେ ଜବରଦଖଲ ଉଚ୍ଛେଦ କରାଯାଉଛି। ଏହାପରେ କୋଉଠି ନା କୋଉଠି ସରକାର, ମୋହନ ସରକାର କୋଉଠି ନା କୋଉଠି ଆକ୍ସନ ମୋଡରେ ଦେଖିବାକୁ ମିଳୁଛି। ତେଣୁ ଆପଣ ଦେଖିବେ ସାଧାରଣ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ମୋହନ ସରକାର ବୁଲଡୋଜର ବୁଲୁଛି। କାରଣ ଆପଣ ଦେଖିବେ ସୋସିଆଲ ମିଡିଆରେ ମଧ୍ୟ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଲାଣି ଯେ ଭଦ୍ରକରେ ବୁଲିଲା ବୁଲଡୋଜର ବା ଭଦ୍ରକରେ ବୁଲିଲା ମୋହନ ସରକାରଙ୍କ ଡୋଜର। ତେବେ କୋଉଠି ନା କୋଉଠି ସରକାର ବର୍ତ୍ତମାନ ପାଇଁ ଆକ୍ଟିଭ ମୋଡରେ ଅଛନ୍ତି।
ନିହାତି ଭାବରେ ତପନ, ଆମେ ପୂର୍ବରୁ ଦେଖିଛେ କେନ୍ଦୁଝରରେ ଯୋଉଭଳି ଭାବରେ ଖଣି ମାଫିଆ ମାନେ ଯୋଉ ଖଣି ମାଫିଆ କାର୍ଯ୍ୟ କରୁଥିଲେ ଏବଂ ଗୋଟିଏ ପକ୍ଷରେ ଦୁର୍ନୀତି ହେଉଥିଲା, ଜଙ୍ଗଲ ଜମି ଉପରେ ମନ ଇଚ୍ଛା ଘର କରି ଦିଆଯାଉଥିଲା, ମନ ଇଚ୍ଛା ଜମି କରାଯାଉଥିଲା, ମନ ଇଚ୍ଛା ଜଙ୍ଗଲ ଜମିକୁ ମାଡ଼ି ବସି କାର୍ଯ୍ୟ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦୁଝରରେ ବୁଲଡୋଜର ଚାଲିଥିଲା। ମୋହନ ମାଝୀ ସବୁ କିଛି ନଜର ରଖୁଛନ୍ତି, କୋଉଠି କୋଉଠି ଦୁର୍ନୀତି ହଉଛି, କୋଉଠି କୋଉଠି ଜବରଦଖଲ ହୋଇଛି ଏବଂ ବଡ଼ ବଡ଼ ବାବୁମାନେ ବହୁ ଜବରଦଖଲ କରି ଏମିତି ରଖିଛନ୍ତି। ତାଙ୍କ ଉପରେ ଆମେ ଆଶା କରିପାରିବା କେନ୍ଦୁଝର ପରେ ଭଦ୍ରକ, ଆଉ କେଉଁଠି କେଉଁଠି ବୁଲଡୋଜର ଚାଲିପାରେ ଓଡ଼ିଶାରେ।
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା ତ ଭଦ୍ରକ ନୁହଁ, ଭଦ୍ରକ ପ୍ରାୟ ରାଜ୍ୟର ସବୁ ଜିଲ୍ଲାରେ ମଧ୍ୟ ଏଇଭଳି ଭାବରେ ଜବରଦଖଲ ଉଚ୍ଛେଦ, ଜବରଦଖଲ ମାନେ ଅଛନ୍ତି। ତେଣୁ ସରକାରୀ ଜମି ଜୋର ଜବରଦଖଲ ସେମାନେ ବଡ଼ ବଡ଼ ବାବୁଙ୍କ କବ୍ଜାରେ ସେମାନେ ରଖୁଛନ୍ତି। ତେବେ କୋଉଠି ନା କୋଉଠି ଯେତେବେଳେ ପୂର୍ବରୁ ସରକାର ଯୋଉ ଥିଲେ ବା ବର୍ତ୍ତମାନ ପାଇଁ ବିଜୁ ଜନତା ଦଳ ସରକାର ଥିଲେ, ସେତେବେଳେ କାହିଁ କୋଉଠି ସେଭଳି ଆକ୍ସନ ନେବା ଦେଖିବାକୁ ମିଳୁନଥିଲା। ତେବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ତେବେ ସେ କୋଉଠି ନା କୋଉଠି ଆକ୍ସନ ମୁଡରେ ବର୍ତ୍ତମାନ ପାଇଁ ଭଙ୍ଗାରୁଜା ଚାଲିଛି। ସିଧାସଳଖ ତାଜା ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଏଇ ଦୋକାନ ଗୁଡ଼ିକ ଅଛି, ଦୋକାନ ବଜାର ଗୁଡ଼ିକ ଜିଲ୍ଲା ପ୍ରଶାସନ ଭାଙ୍ଗୁଛି ଏବଂ ସ୍ୱତନ୍ତ୍ର।
ନିହାତି ଭାବରେ ତପନ, ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ଭାଙ୍ଗୁଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରକାର ଆକ୍ଟିଭ ହୋଇଯାଇଛି ତପନ, କାରଣ ଆପଣ ଦେଖିଛନ୍ତି ପୂର୍ବରୁ ଯେତେବେଳେ ଆମେ ଦେଖୁଥିଲେ କେନ୍ଦୁଝରରେ, ଯେତେବେଳେ ଖଣି ମାଫିଆ ମାନେ ଲଗାତାର ଭାବରେ ଏଭଳି ଚିତ୍ର ଆସୁଥିଲା ଯେ ଜଙ୍ଗଲ ଜମି ପରେ ମନ ଇଚ୍ଛା ଘର କରି ଦିଆଯାଉଥିଲା, ଯାହାଫଳରେ କି ମୋହନ ମାଝୀଙ୍କ ବୁଲଡୋଜର ଚାଲିଥିଲା। ଗୋଟିଏ ପକ୍ଷରେ କେନ୍ଦୁଝର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭଦ୍ରକ, ଆମେ କହିପାରିବା ଯେ ଓଡ଼ିଶାରେ ଇଏ ଜମି ହଡ଼ପ ବ୍ୟାପକ ପରିମାଣରେ ହୋଇଛି ଏବଂ ବଡ଼ ବଡ଼ ବାବୁମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି। ଗୋଟିଏ ପକ୍ଷରେ ଇଏ ତ ଦୋକାନ ବଜାର ଭଙ୍ଗା ଯାଉଛି, ସେ ଅଲଗା କଥା, କିନ୍ତୁ ବଡ଼ ବଡ଼ ବାବୁମାନଙ୍କର କେବେ ଘର ଭଙ୍ଗାଯିବ ବା ଯୋଉ ଦୁର୍ନୀତି କରିଛନ୍ତି ସେମାନଙ୍କ ଉପରେ କେବେ କେବେ ବୁଲଡୋଜର ଚାଲିବ?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା ତେବେ ଭଦ୍ରକ ଜିଲ୍ଲାରେ ଆଜି ଦେଖିବା ବିଭିନ୍ନ ବଜାର ମଧ୍ୟ ଭଙ୍ଗା ଯାଉଛି। ତେବେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସିଧାସଳଖ ମଧ୍ୟ ଟାର୍ଗେଟ ନେଇସାରିଛି, ଯିଏ ବି ଥାଉ, ଯିଏ ବି ସରକାରୀ ଜମିକୁ, ଯିଏ ଯେତେ ବଡ଼ ପାୱାରଫୁଲ ଥାଆନ୍ତୁ ବରଂ ତାଙ୍କର ସରକାରୀ ଜମିରେ ଯେଉଁମାନେ ଘର କରିଛନ୍ତି ବା ବେଆଇନ ଭାବରେ ସେମାନେ ରଖିଛନ୍ତି, ତେବେ ତାଙ୍କୁ ସିଧାସଳଖ ଭଙ୍ଗାଯିବ। ତେବେ ଇଏ ପ୍ରଥମ ଆଜି ପ୍ରାଥମିକ ଭାବରେ ଭଦ୍ରକ ସହର ଉଚ୍ଛେଦ କରାଯାଉଛି। ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ତେବେ ପରବର୍ତ୍ତୀ ସମୟରେ ଯିଏ ଯେଉଁଠି ଥାଉ ନା କାହିଁକି ସମସ୍ତଙ୍କ ଜମି ଉଚ୍ଛେଦ କରାଯିବ। ତେବେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ସରକାର, ମୋହନ ସରକାର ବା ବୁଲଡୋଜର ବୁଲୁଛି ବା ମୋହନ ସରକାର କିଭଳି ଆକ୍ଟିଭ ମଧ୍ୟ ବର୍ତ୍ତମାନ ପାଇଁ।
ନିହାତି ଭାବରେ ତପନ, ଆମେ କହିପାରିବା ଖାଲି ମୋହନ ସରକାର ଆକ୍ଟିଭ ସହିତ ପ୍ରଶାସନ, ଯୋଉ ପ୍ରଶାସନ ଚିର ନିଦ୍ରାରେ ପୂର୍ବରୁ ଶୋଇଥିଲା, ଯୋଉ ପ୍ରଶାସନ ପକ୍ଷରୁ ତମାମ ବ୍ୟାପକ ଅନିୟମିତତା ମଧ୍ୟ ହୋଇଥିଲା ପୂର୍ବରୁ ଯୋଉ ସରକାର ରହିଥିଲେ, ତାହା କିଭଳି ଭାବରେ ରାଜ୍ୟରେ ବ୍ୟାପକ ଦୁର୍ନୀତି କରାଯାଇଥିଲା, ଜମି ହଡପ ଚରମ ସୀମାରେ ପହଞ୍ଚିଛି ରାଜ୍ୟରେ। ରାଜ୍ୟ କଥା ଯଦି କହିବା, ଜମି ହଡପ ଚରମ ସୀମାରେ ପହଞ୍ଚିଛି। ଏ କଥା ମୋହନ ମାଝୀ ଅନୁଭବ କରିଥିଲେ ଯେତେବେଳେ ସେ ସରକାରକୁ ଆସିଲେ। ସେତେବେଳେ ଏକଥା ପୂର୍ବରୁ ବିଜେପି ହଉ, ମୋହନ ମାଝୀ ହଉ, ନିଜେ ଅନୁଭବ କରିଥିଲେ। ମୋହନ ମାଝୀ ଯେତେବେଳେ ଅନୁଭବ କରିଥିଲେ ରାଜ୍ୟରେ ବ୍ୟାପକ ପରିମାଣରେ ଜମି ଦୁର୍ନୀତି ହେଉଛି ଏବଂ ଜବରଦଖଲ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏକ ପ୍ରକାର ଜମି ହଡପ ପ୍ରଥମେ ଲଗାତାର ଭାବରେ କେନ୍ଦୁଝରରେ ଯୋଉ ଜମି ହଡପ କଥା କୁହାଯାଉଥିଲା, ଯୋଉ ଜମି ଦୁର୍ନୀତି କଥା କୁହାଯାଉଥିଲା, ଖଣି ଦୁର୍ନୀତି କଥା କୁହାଯାଉଥିଲା, ଯେତେବେଳେ କେନ୍ଦୁଝରରେ ବୁଲଡୋଜର ଚାଲିଥିଲା, ପରବର୍ତ୍ତୀ ମୁହୂର୍ତ୍ତ କଥା ଯଦି କହିବା, ଲଗାତାର ଭାବରେ ଯଦି ଆମେ କହିବା, ଭଦ୍ରକରେ ମଧ୍ୟ ସେଭଳି ଭାବରେ ବୁଲଡୋଜର ବୁଲିଛି। ପ୍ରଶାସନ ଏକ ପ୍ରକାର ଆକ୍ଟିଭ ହୋଇଯାଇଛି କହିପାରିବା ଆମେ ତପନ, କାରଣ ଯୋଉ ପ୍ରଶାସନ ପୂର୍ବରୁ ଶୋଇଥିଲା, ବର୍ତ୍ତମାନ ସେ ପ୍ରଶାସନ ନିଦ ଭାଙ୍ଗି ଯାଇଛି ସରକାର ବଦଳିବା ପରେ।
ନିହାତି ଭାବରେ ଦେଖନ୍ତୁ, ଯଦି କୋଉଠି ନା କୋଉଠି ସରକାର ଯେତେବେଳେ ପୂର୍ବରୁ ସରକାର ଥିଲା, ତେବେ ପୂର୍ବ ସରକାର ଥିଲା ବେଳେ ଦେଖିବେ ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା କହିବା ଯେ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି କୁମ୍ଭକର୍ଣ୍ଣ ନିଦରେ ଥିଲା। ଆମେ ଏଇଟା କହୁନାହୁଁ, ବୁଦ୍ଧିଜୀବୀ ମାନେ ମଧ୍ୟ ସମାଲୋଚନା କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଯଦି ହଠାତ୍ ସରକାର ଚେଞ୍ଜ ହେଲା ଏବଂ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ମୋହନ ସରକାର ଆସିଲା, ତେବେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏକ ଆକ୍ଟିଭ ମୁଡରେ ଅଛି। କାରଣ ଆପଣ ଦେଖିବେ ଇଏ ଯୋଉ ଭାବରେ ଭଙ୍ଗା ଚାଲିଛି, ତେବେ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଆକ୍ଟିଭ ମୁଡରେ ଅଛି। କାରଣ ଆପଣ ଦେଖିବେ ବିଗତ ଦିନରେ ଆମେ ମଧ୍ୟ ଦେଖିଛେ, ଯେତେବେଳେ ଭଦ୍ରକ ସହର ଉଚ୍ଛେଦ କରିବା ପାଇଁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଗୋଟେ ଅଦୃଶ୍ୟ ଶକ୍ତି ଯାହା ଆଲୋଚନା ଚାଲିଥିଲା, ଅଦୃଶ୍ୟ ଶକ୍ତି ବା କୋଉ ବାବୁଙ୍କ ବଳରେ ଗୋଟେ ସଫା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭଙ୍ଗା ହୋଇନଥିଲା। କାରଣ ଆମର ବିଗତ ଦିନରେ ମଧ୍ୟ ଭଙ୍ଗିବା ପାଇଁ ଉଚ୍ଛେଦ କରାଯାଇଥିଲା। ଯେହେତୁ ଭଦ୍ରକ ଜିଲ୍ଲାର ସମସ୍ୟା ଏଟା ଦୀର୍ଘ ଦିନର, କାରଣ ଆପଣ ଦେଖ ଭଦ୍ରକ ସହରରେ ଜବରଦଖଲକାରୀ ମାନେ ଉଚ୍ଛେଦ ନହେଲେ ପାର୍କିଂର ସମସ୍ୟା ବହୁତ ପ୍ରକାର, ପାର୍କିଂର ମୁଖ୍ୟ ସମସ୍ୟା ଥିଲା ପାର୍କିଂ ଏବଂ ଡ୍ରେନେଜ। କାହିଁକିନା ଡ୍ରେନେଜ ଉପରେ ସେମାନେ ଜୋର ଜବରଦସ୍ତ ଘର କରିଥିଲେ ଏବଂ ପାର୍କିଂ ମଧ୍ୟ କରି ହେଉନଥିଲା। ତେବେ ଏହାପରେ ମଧ୍ୟ ଦେଖିବେ ଆପଣ ଦେଖିବେ ଯେତେବେଳେ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ଆକ୍ଟିଭ ହୋଇଥିଲା ସତ, କିନ୍ତୁ ଭାଙ୍ଗି ପାରିନଥିଲା। କିନ୍ତୁ କୋଉଠି ନା କୋଉଠି ଗୋଟେ ଛପେଇ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ତେବେ ଆପଣ ଦେଖିବେ ଜିଲ୍ଲା ପ୍ରଶାସନ ଆକ୍ଟିଭ ମୁଡରେ ବର୍ତ୍ତମାନ ପାଇଁ ଅଛି। ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖିବେ ଦୋକାନ ଭାଇମାନେ କିଭଳି ଭାବରେ ଯୋଉମାନେ ବେଆଇନ ଭାବରେ ଜବରଦଖଲ କରିଥିଲେ, ସେମାନେ କିଭଳି ଭାବରେ ତାଙ୍କର ଆସବାବପତ୍ରକୁ କାଢି ନେଉଛନ୍ତି। କାରଣ ମୋହନ ସରକାର ବୁଲଡୋଜର ବୁଲୁଛି। ତେଣୁ ଯାହା ସିଧାସଳଖ ଚିତ୍ର ମଧ୍ୟ ଦେଖିଥିବେ ଯେ ଆସବାବପତ୍ର କିଭଳି ବୁଲୁଛନ୍ତି, କାରଣ ତାଙ୍କୁ ବର୍ତ୍ତମାନ ପାଇଁ 10 ମିନିଟ୍ ସମୟ ଦିଆଯାଇଛି। ଯୋଉ ଚିତ୍ର ଦେଖିପାରୁଥିବେ, 10 ମିନିଟ୍ ସମୟ ଦିଆଯାଇଛି ଯେ 10 ମିନିଟ୍ ଭିତରେ ଆପଣ ଆପଣଙ୍କ ଜିନିଷ କାଢିକି ନିଅନ୍ତୁ, ନଚେତ୍ ଆମେ ଜବରଦସ୍ତ ଭାଙ୍ଗିବୁ। ତେବେ କୋଉଠି ନା କୋଉଠି ଯୋଉମାନେ ଅଛନ୍ତି ଦୋକାନୀର ଯୋଉମାନେ ମାଲିକ ଅଛନ୍ତି ବା ଦୋକାନରେ ଯୋଉମାନେ ଜୋର ଜବରଦସ୍ତ ସରକାରୀ ଜମିରେ ଦୋକାନ କରୁଛନ୍ତି, ସେମାନେ କୋଉଠି ନା କୋଉଠି ଜୋର ଜବର ତାଙ୍କ ଜିନିଷପତ୍ର ଆବଶ୍ୟକ ଆସବାବପତ୍ର ଉଠାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦେଖିବେ 10 ମିନିଟ୍ ପରେ ପୁନର୍ବାର ବୁଲଡୋଜର ବୁଲିବ।
ନିହାତି ଭାବରେ ତପନ, ଆମେ କହିପାରିବା ଯେ ବୁଲଡୋଜର ନିହାତି ଭାବରେ ବୁଲିବ, କାରଣ ପ୍ରଶାସନର ନିଦ ଭାଙ୍ଗି ଯାଇଛି। ପ୍ରଶାସନ ଏକ ପ୍ରକାର ଆକ୍ଟିଭ ମୋଡକୁ ଆସିଛି, କାରଣ ପୂର୍ବରୁ ଯୋଉ ପ୍ରଶାସନ ଶୋଇ ରହିଥିଲା, ରାଜ୍ୟରେ ଯୋଉଭଳି ଭାବରେ ଭ୍ରଷ୍ଟାଚାର କରାଯାଉଥିଲା ଏବଂ ଲଗାତାର ଯଦି ଆମେ ତପନ ଦେଖିବା, ବିଭିନ୍ନ ସ୍ଥାନରେ ଯୋଉ ବଡ଼ ବଡ଼ିଆ ବାବୁମାନେ ବହୁ ସ୍ଥାନରେ ଜବରଦଖଲ କରିଛନ୍ତି, ଏମିତି ଜବରଦଖଲ ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତିକୁ ନିଜେ କିଛି ଯୋଉ ପୂର୍ବର ସରକାର ରହିଥିଲେ, ବଡ଼ ବଡ଼ ଯୋଉ ବାବୁମାନେ ରହିଛନ୍ତି, ସେମାନେ ମାଡ଼ି ବସିଛନ୍ତି। ଏବେ ବି ବହୁ ଯୋଉ ସରକାରୀ ଜମି ବଡ଼ ବଡ଼ ବାବୁମାନଙ୍କ କବ୍ଜାରେ ଅଛି, ସେମାନଙ୍କ ଉପରେ କେବେ ବୁଲଡୋଜର ଚାଲିବ?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା ତେବେ ଦୀର୍ଘ ଦିନ ଧରି ଯୋଉଟା ସମସ୍ୟା ଥିଲା ସରକାରୀ ଜମି କଥା, ସରକାରୀ ଜମି ପ୍ରାୟ ଭଦ୍ରକ ଜିଲ୍ଲା ବିଭିନ୍ନ ଆଡେ ବିଭିନ୍ନ ପଞ୍ଚାୟତ ବା ବିଭିନ୍ନ ମ୍ୟୁନିସିପାଲିଟିରେ ମଧ୍ୟ ଆପଣ ଦେଖିବେ, ବିଭିନ୍ନ ବ୍ଲକରେ ମଧ୍ୟ ଜବରଦଖଲକାରୀ କରିଥିଲେ। ତେବେ ଆପଣ ଦେଖିବେ, ନିକଟରେ ମଧ୍ୟ ଆପଣ ଦେଖିବେ ଯେ ଧାମନଗର ନିର୍ବାଚନ ମଣ୍ଡଳୀ ମଧ୍ୟ, ଧାମନଗର ମ୍ୟୁନିସିପାଲିଟିରେ ମଧ୍ୟ ଖୁବ 2 ଦିନ ପୂର୍ବରୁ ମଧ୍ୟ ବୁଲଡୋଜର ବୁଲିଥିଲା ଏବଂ ସେଠି ମଧ୍ୟ କିଛି ଅଟ୍ଟାଳିକା ବା କିଛି ଦୋକାନ ଘର ଗୁଡ଼ିକ ଭଙ୍ଗାଥିଲା ଏବଂ ଯୋଉମାନେ ଧାମନଗର ବିକେମୁଖ ଅଞ୍ଚଳରେ ଜବରଦସ୍ତ ମାନଙ୍କ ଘର ମଧ୍ୟ ଭଙ୍ଗାଯାଇଥିଲା, ତାର ମଧ୍ୟ ଚିତ୍ର ଆମେ ଦେଖି 2 ଦିନ ପୂର୍ବରୁ ହୋଇସାରିଥିଲା। ଏବଂ ଆଜି ଦେଖିବେ, ଭଦ୍ରକ ମ୍ୟୁନିସିପାଲିଟିରେ ଭଦ୍ରକ ସହରାଞ୍ଚଳରେ ଯୋଉ ଦୋକାନ ବଜାର ଗୁଡ଼ିକ ଅଛି ବା ଯୋଉଗୁଡ଼ିକ ବେଆଇନ ଭାବରେ ଘର କରିଛନ୍ତି, ସେମାନଙ୍କୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ତେବେ ଏହା କୋଉଠି ନା କୋଉଠି ମୋହନ ସରକାର ଆସିଲା ପରେ ନିଶ୍ଚୟ କୋଉଠି ନା କୋଉଠି ଭଙ୍ଗାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ଦୃଢ଼ୋକ୍ତି ରଖିଛି। ଯିଏ ବି ସରକାରୀ ଜମି ରଖି ତାକୁ ଭଙ୍ଗାଯିବ ବୋଲି ସେମାନେ ଦୃଢ଼ତା ପ୍ରକାଶ କରିଛନ୍ତି।
ନିହାତି ଭାବରେ ତପନ, ଯୋଉଠି ଯୋଉଠି ଜବରଦଖଲ ହୋଇଛି ସେଠି ସେଠି ଏଥର ପ୍ରଶାସନ ପୁରା ଆକ୍ଟିଭ ମୋଡରେ ରହିଛି, କାରଣ ଦୀର୍ଘ ଦିନ ହେବ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯାତାୟାତ ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ଗୋଟିଏ ପକ୍ଷରେ ଯେତେବେଳେ ଅନ୍ୟ ପକ୍ଷରେ ତପନ ଦେଖିବା, ଏଇ ଯୋଉ ଜବରଦଖଲ କରିଛନ୍ତି ଲୋକେ, ଜବରଦଖଲ କେତେ ଦିନ ହେବ କରିଥିଲେ ଏବଂ କ'ଣ କ'ଣ ସମସ୍ୟା ଜିଲ୍ଲାବାସୀ ଭୋଗୁଥିଲେ, ସେ ବିଷୟରେ ଟିକେ ବିସ୍ତାର ଭାବରେ କହିବେ।
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ସମସ୍ୟାଟି ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ସେମାନେ ଜବରଦଖଲ ମାନେ ଯୋଉ ରାସ୍ତା ଉପରେ କରିଥିଲେ ଏବଂ ସବୁଠୁ ବଡ ସମସ୍ୟା ତ ଟ୍ରାଫିକ। କାରଣ ଆପଣ ଦେଖିବେ, ଯେତେବେଳେ ସାଧାରଣ ଲୋକଟେ ଭଦ୍ରକ ସହରକୁ ଆସିଥାଏ, କାରଣ ଭଦ୍ରକ ଜିଲ୍ଲା ହେଲା ହେଡକ୍ୱାର୍ଟର ଉପରେ, ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ମାର୍କେଟିଂ ପାଇଁ ଆସନ୍ତି, ବିଭିନ୍ନ ମୁଖ୍ୟ ଚିକିତ୍ସାଳୟକୁ ଆସନ୍ତି ବା କୋର୍ଟକୁ ମଧ୍ୟ ଆସନ୍ତି। କିନ୍ତୁ ଆପଣ ଦେଖିବେ, ମୁଖ୍ୟ ସମସ୍ୟାଟା ଟ୍ରାଫିକ ସମସ୍ୟା। କାରଣ ଆପଣ ଦେଖିବେ, ଯେତେବେଳେ ଟ୍ରାଫିକ ଯେତେବେଳେ ଲୋକଟି ଆସେ ସହରାଞ୍ଚଳ ବେଆଇନ ଭାବରେ ଯୋଉ ସେମାନେ ଦୋକାନ ବଜାର କରିଥାଏ, ତା ଫଳରେ ଟ୍ରାଫିକ ସମସ୍ୟା ଉପୁଜୁଥିଲା। ତେବେ ତାହା କୋଉଠି ନା କୋଉଠି ବର୍ତ୍ତମାନ ପାଇଁ ଲୋକ ଆଶ୍ୱସ୍ତି ପାଇବେ, କାରଣ ଆପଣ ଦେଖିବେ, ବେଆଇନ ଭାବରେ ଯୋଉଗୁଡ଼ିକ ଥିଲା ସେମାନେ ଜବରଦଖଲ ଉଚ୍ଛେଦ କରାହେଇ ଚାଲିଛି, ପ୍ରକ୍ରିୟା ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଲୋକେ କୋଉଠି ନା କୋଉଠି ଆଶ୍ୱସ୍ତି ପାଇବେ, କାରଣ।